ପ୍ରଥମ ଥର ଗୋଟେ ଏମିତି ଗୋଟେ ମାହୋଲ କ୍ରିଏଟ୍ ହେଲା କି ଯୋଉଥିରେ କି ଆମର କଂଗ୍ରେସର ସିନିୟର ଲିଡର୍ସ ମାନେ ଆସିଛନ୍ତି ଆମ ଓଡ଼ିଶାକୁ ନିଜେ ବୁଝିବା ପାଇଁ, ସମସ୍ତଙ୍କ ସାଙ୍ଗରେ ଭେଟିବା ପାଇଁ। କଂଗ୍ରେସ ଭବନରେ ବି ବହୁତ ଲୋକ ଆସିଛନ୍ତି, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। କଂଗ୍ରେସର ସମସ୍ତ ଏମଏଲଏ ଯେତିକି ଥିଲେ, ପୂର୍ବତନ ଏମଏଲଏ, ମନ୍ତ୍ରୀ ସମସ୍ତେ ମଧ୍ୟ ଆସିଛନ୍ତି, ସଭାପତି। ତ ଗୋଟେ ୟୁଥ୍ ମାନେ, ଯୁବମାନେ ତ ସମସ୍ତେ ମିଶିକି ଗୋଟେ ମତାମତି ସମସ୍ତଙ୍କ ନେବା ପାଇଁ, କଂଗ୍ରେସଟାକୁ କେମିତି ଆମେ ଷ୍ଟ୍ରଙ୍ଗ କରିପାରିବା ଗ୍ରାସ ରୁଟ୍ ଲେଭେଲରୁ। ଦେଖନ୍ତୁ, ସେ ତ ୱାନ୍ ଟୁ ୱାନ୍ କଥା ହଉଛନ୍ତି, କିନ୍ତୁ ସମସ୍ତଙ୍କର ଆଶା ଅଛି କି ଏଥରକ ଭଲ ଲିଡର ସେମାନେ ବାଛନ୍ତୁ। ଇଭେନ୍ ଷ୍ଟିୟରିଂ କମିଟି ଆଉ ସିନିୟର ଲିଡର ମାନେ ସମସ୍ତେ ବି ତାଙ୍କର ମତ ଦେଇଛନ୍ତି କି ଏଥରକ ଗୋଟେ ଲଢ଼େଇ କରିବା ପାଇଁ ଗୋଟେ ଟାଣୁଆ ନେତାର ଆବଶ୍ୟକତା ଅଛି ଆଉ କଂଗ୍ରେସଟାକୁ ପୁଣି ଆଉଥରେ ରିଭାଇଭ୍ କରିବା ପାଇଁ ଏଇଟା ଠିକ୍ ସମୟ। ଏବେଠୁ ଲାଗିଲେ ନିଶ୍ଚୟ 29ରେ କଂଗ୍ରେସ ଆସିପାରିବ ଓଡ଼ିଶାରେ। ଦେଖନ୍ତୁ, ଟାଣୁଆ ନେତା ଆପଣମାନେ ଦେଖିଛନ୍ତି, ଯୋଉ ନେତା ଦୀର୍ଘ ଦିନ ଧରିକି କଂଗ୍ରେସ ପାଇଁ ରହିଛନ୍ତି, ଲଢ଼େଇ କରିଛନ୍ତି, ଜିତିଛନ୍ତି, ତାଙ୍କର ବେସ୍ ଅଛି, ସଂଗଠନ ଅଛି, ଆଉ ଯିଏକି ଗୋଟେ କଷ୍ଟ କରିପାରିବେ ଆଉ ଯାହାଙ୍କୁ ଲୋକ ଏକ୍ସେପ୍ଟ କରିବେ। ଆମର ପାଷ୍ଟରେ ବି କିଛି କାର୍ଯ୍ୟକ୍ରମ ମଧ୍ୟ କରିଥିବେ କଂଗ୍ରେସ ପାଇଁ, ଯୋଉଟାକି ସକ୍ସେସଫୁଲ ହେଇଥିବ। ତ ସବୁ ଜିନିଷ ରାୟ ନେଇକି ସିନିୟର ମାନେ ସବୁ ବସିଛନ୍ତି, ଯୋଉମାନେ କି ବହୁତ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ନିଶ୍ଚୟ ଏଥରକ ଠିକ ଭ୍ୟୁ ଦେଇଥିବେ। ନିହାତି ହବ, ସମସ୍ତେ ପ୍ରିପେୟାର୍ଡ ଅଛୁ, କାରଣ ଗୋଟେ ଚେଞ୍ଜ ଆସିଛି 25 ବର୍ଷ, 24 ବର୍ଷ ପରେ। ଆଉ ଏଇ ଚେଞ୍ଜ ପରେ ଲୋକମାନେ ବି ଖୁସି ନାହାନ୍ତି। ସବୁଦିନ କିଛି ନା କିଛି ଖବର ଆମେ ଶୁଣୁଛୁ। କନ୍ଧମାଳ ଇସ୍ୟୁ ବି ଏବେ ରିସେଣ୍ଟଲି ହେଇଗଲା। ସେଥିପାଇଁ ଲୋକମାନେ ଗୋଟେ ଚେଞ୍ଜ ମାଇଣ୍ଡସେଟ୍ରେ ବି ଅଛନ୍ତି କି ଯଦି ଏ ସରକାର ତାଙ୍କୁ ଠିକ ନ ଲାଗୁଛି, ଯାହା କାର୍ଯ୍ୟକ୍ରମରୁ ଜଣା ପଡୁଛି, ସେ ତୁରନ୍ତ ବଦଲେଇ ଦେବେ। ତ ସେଇ ଚେଞ୍ଜଟାକୁ, ଲୋକଙ୍କର ଇସ୍ୟୁଜଟା ବୁଝିବା ପାଇଁ, ଲୋକଙ୍କର ଯାହା ତାଙ୍କ ସେଣ୍ଟିମେଣ୍ଟ ଅଛି ତାକୁ ବୁଝିକି ଯେମିତି ଆଗକୁ ଯିବ, ସେଇ ମତରେ କଂଗ୍ରେସ ଅଛି ଆଣ୍ଡ ପୁରା ଚେଷ୍ଟା ଆମର ନିଶ୍ଚୟ ଚାଲିବ, ନିଶ୍ଚୟ ହବ। ଲୋକଙ୍କ ଗୋଟେ ପରସେପସନ ଚେଞ୍ଜ ହେଇଗଲା। ଯୋଉ ଆଗରୁ ଥିଲା କି ସରକାର ବଦଳିବ ନାହିଁ ଓଡ଼ିଶାରେ, ଗୋଟେ ଲୋକଙ୍କର ମତାମତି ପୁରା ବଦଳି ଯାଇଛି। ଯୁଆଡେ ଯିବେ ଲୋକ କହୁଛନ୍ତି ଏ ତ କାମ କରିପାରୁନାହାନ୍ତି, ପୁଣି ବଦଳେଇ ଦେବୁ। ତ ସେଇ ଗୋଟେ ଭାବନା ଲୋକଙ୍କ ଭିତରେ ଆସିଛି। ନିଶ୍ଚୟ କାମ ଭଲସେ କରିଲେ ନିଶ୍ଚୟ କଂଗ୍ରେସ ଆସିବ 29ରେ।
ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ସଂଗଠନର କଂଗ୍ରେସ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଆସିଥିଲେ। ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦ ସମସ୍ତେ ଥିଲେ ଏବଂ ଏକ ଭଲ ବାତାବରଣ ଭିତରେ ସମସ୍ତେ ସୁବିଧା ପାଇଲେ କଥା ହେବା ପାଇଁ। ଯେଉଁମାନେ ଅବଜର୍ଭର ଆସିଥିଲେ ଦିଲ୍ଲୀରୁ, ସମସ୍ତଙ୍କ ମନ କଥା ରଖିଛନ୍ତି ଏବଂ ଏ ଯେଉଁ ଏକ୍ସରସାଇଜ ଆଜି ହେଇଛି, ମୁଁ ଭାବୁଛି ନିଶ୍ଚିତ ରୂପେ ୟାର ଏକ ଭଲ ନିର୍ଯାସ ବାହାରିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏକ ସଭାପତି, ଟାଣୁଆ ସଭାପତି ପାଇବ ଆଉ ଆଗାମୀ ଦିନରେ କଂଗ୍ରେସର କାର୍ଯ୍ୟକ୍ରମ ଶୃଙ୍ଖଳତା ସହ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଆମେ ଆଶା କରୁଛୁ ଯେ ଏଆଇସିସି ଭଲ ନିଷ୍ପତ୍ତି ନେବେ ଏବଂ ଯାହା କର୍ମୀ ଚାହିଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି।
ଟାଣୁଆ ସଭାପତି ଯୋଉ କହିଲେ, ତାର ସଂଜ୍ଞା କଣ? କିଏ ସେମିତି ଟାଣୁଆ କଣ କେମିତି?
ଦେଖନ୍ତୁ, ଯେତେବେଳେ ଗୋଟେ ଆଲୋଚନା ହୁଏ, ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥାଏ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ବିଭିନ୍ନ ଦିଗକୁ ଯାଇଥାନ୍ତି ଏବଂ ଯିଏ ସରକାରଙ୍କ ସହିତ ଲଢ଼ିପାରିବ, ଯିଏ କୌଣସି କଥାରେ ସାଲିସ କରିବ ନାହିଁ ଏବଂ 4.5 କୋଟି ଓଡ଼ିଆଙ୍କ ସମସ୍ୟାକୁ ନେଇକି ଉପସ୍ଥାପିତ କରିପାରିବ, ସେପରି ବ୍ୟକ୍ତିତ୍ୱ ଆମକୁ ଆବଶ୍ୟକତା ଅଛି। ଆମେ ସେପରି ବ୍ୟକ୍ତିତ୍ୱ ପାଇଁ ସୁପାରିଶ କରିଛେ। ଅନ୍ୟମାନେ ମଧ୍ୟ ମୁଁ ଭାବୁଛି ତା ସୁପାରିଶ କରିଥିବେ ଏବଂ ଦିଲ୍ଲୀ ଭଲ ଭାବରେ ଶୁଣିଛନ୍ତି, ନିଷ୍ପତ୍ତି ନିଶ୍ଚିତ ରୂପେ ଭଲ ଭାବରେ ନେବେ। ଦେଖନ୍ତୁ, ଭିତରେ କ'ଣ କଥାବାର୍ତ୍ତା ହେଇଛି କେହି ଜାଣିନାହାନ୍ତି। ତେଣୁ ଆମେ ବାହାର ଚର୍ଚ୍ଚା ଉପରେ ନିଜକୁ ନିୟୋଜିତ କରିବା ନାହିଁ, ବ୍ୟସ୍ତ ନ୍ୟସ୍ତ କରିବା ନାହିଁ। ଯାହା ଆଲୋଚନା ହେଇଥିବ ତା ନିର୍ଯାସ ନିଶ୍ଚିତ ରୂପେ ସେମାନେ ଦେବେ ଦିଲ୍ଲୀରେ ଏବଂ ଦିଲ୍ଲୀ ତାକୁ ସଠିକ ଭାବରେ ଗ୍ରହଣ କରିବ। ତେଣୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବର୍ତ୍ତମାନ। ଆଉ ଚର୍ଚ୍ଚାର ଆବଶ୍ୟକତା ନାହିଁ। ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ନିଜେ ଚରଣ ଦାସ ମହନ୍ତ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆଲୋଚନାର ଇଏ ଏଇଠି ସମାପ୍ତ ହେଉଛି। ନିଶ୍ଚିତ ରୂପେ ଅଳ୍ପ ଦିନ ଭିତରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତା ସଭାପତି ପାଇବ। ଦେଖନ୍ତୁ, ଇଏ ମୋର ବ୍ୟକ୍ତିଗତ ମାମଲା ନୁହଁ। ମୁଁ କୌଣସି ପ୍ରକାର କଥା କହିବା ଉଚିତ ହେବ ନାହିଁ। ଦିଲ୍ଲୀ ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ ମୁଁ କଂଗ୍ରେସ ପାଇଁ କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି।
ଲଫାପାରୁ ଆପଣଙ୍କ ନାଁ ବାହାରେ ତାହେଲେ?
ମୁଁ କାର୍ଯ୍ୟ କରୁଛି, କାର୍ଯ୍ୟ କରୁଥିବି। ଆଉ ତାପରେ ପଚାରିବାର ଆବଶ୍ୟକତା କିଛି ଅଛି? ନିଶ୍ଚିତ ରୂପେ ଯାହାକୁ ବି ସଭାପତି କରିବେ, ଇଏ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ ଏବଂ ସରକାରର ମୁଣ୍ଡବିନ୍ଧା ହେବ କଂଗ୍ରେସ ଦଳ।